ସନାତନ ଧର୍ମ ବିରୋଧୀ ବୟାନକୁ ନେଇ ଅଡୁଆରେ ଷ୍ଟାଲିନ ଓ ପ୍ରିୟଙ୍କ। ଦୁହିଁଙ୍କ ବିରୋଧରେ ମାମଲା ରୁଜୁ। ଦୁହିଁଙ୍କ ନାଁରେ ରହିଛି ସନାତନ ଧର୍ମର ଅପମାନ କରିଥିବା ଅଭିଯୋଗ। ଡିଏମ୍କେ ନେତା ତଥା ତାମିଲନାଡୁର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ହଟାଇବା ବିଷୟରେ ଦେଇଥିବା ବିବୃତ୍ତି ଉପରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ଦେଖାଦେଇଛି। ଶାସକ ଭାରତୀୟ ଜନତା ପାର୍ଟି ଉଦୟନିଧିଙ୍କ ଏହି ବିବୃତ୍ତି ପାଇଁ କ୍ଷମା ମାଗିବାକୁ ଇଣ୍ଡିଆ ବିରୋଧୀ ମେଣ୍ଟକୁ କହିଛି। ଏହି ଅସନ୍ତୋଷ ସତ୍ତ୍ୱେ ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ସେ ତାଙ୍କ କଥାରେ ଦୃଢ଼ ଅଛନ୍ତି ଏବଂ ସେ ନିଜର ବିବୃତ୍ତିକୁ ଫେରାଇବେ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ବିରୋଧ କରି ଦେଇଥିବା ବୟାନକୁ ଜୋରଦାର ବିରୋଧ କରାଯାଉଛି। ଏବେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତାଙ୍କ ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ପୁଅ ପ୍ରିୟଙ୍କ ଖର୍ଗେଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି। ଏହି ଦୁଇ ଜଣ ସନାତନ ଧର୍ମର ଅପମାନ କରିଥିବା ଅଭିଯୋଗ ହୋଇଛି। ଏହି ଦୁଇ ଜଣଙ୍କ ବିରୋଧରେ ଉତ୍ତରପ୍ରଦେଶର ରାମପୁରରେ ଧାରା 295A, ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ପରି କାର୍ଯ୍ୟ କରିବା ଏବଂ 153A, ଭିନ୍ନ ଧାର୍ମିକ ଦଳଙ୍କ ମଧ୍ୟରେ ଶତ୍ରୁତା ପାଇଁ ଉସ୍କାଇବା ଅଧୀନରେ ମାମଲା ରୁଜୁ ହୋଇଛି। ସନାତନ ଧର୍ମକୁ ମ୍ୟାଲେରିଆ ଓ ଡେଙ୍ଗୁ ସହିତ ତୁଳନା କରି ତାମିଲନାଡୁ ଡିଏମ୍କେ ସରକାରଙ୍କ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ବିବାଦୀୟ ହୋଇପଡ଼ିଥିଲେ। ସେ ଏହା ବି କହିଥିଲେ ଯେ ଏହାକୁ କେବଳ ବିରୋଧ କରିବା ଉଚିତ ନୁହେଁ, ବରଂ ଏହାକୁ ମୂଳପୋଛ କରାଯିବା ଉଚିତ। ତାଙ୍କ ଏପରି ବୟାନ ପରେ ତାଙ୍କୁ ବିଭିନ୍ନ ମହଲରୁ ବିରୋଧ କରାଯାଉଛି। ସନାତନ ଧର୍ମକୁ ବିରୋଧ କରି ଅନୁଷ୍ଠିତ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଷ୍ଟାଲିନ କହିଥିଲେ ଯେ ସନାତନ ଧର୍ମ ସାମାଜିକ ନ୍ୟାୟ ଓ ସମାନତା ବିରୋଧୀ। କିଛି ଜିନିଷକୁ ବିରୋଧ କରାଯାଇପାରିବ ନାହିଁ, ବରଂ ତାହାକୁ ମୂଳପୋଛ କରାଯିବା ଉଚିତ। ଡେଙ୍ଗୁ ମଶା, ମ୍ୟାଲେରିଆ କିମ୍ବା କରୋନାକୁ ଆମେ ବିରୋଧ କରିପାରିବୁ ନାହିଁ। ଆମକୁ ଏହାକୁ ମୂଳପୋଛ କରିବାକୁ ପଡ଼ିବ। ସେହିପରି ଆମକୁ ସନାତନ ଧର୍ମର ବିଲୋପ ସାଧନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତାଙ୍କର ଏଭଳି ଘୃଣାତ୍ମକ ବୟାନକୁ ବିରୋଧ କରି ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। Bureau report, rising Odisha.